ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଭକ୍ତ ତା ଭିତରେ ୟାକୁ ଅନୁଭବରେ ଆଣିବ। ଅନ୍ୟମାନେ ଅଶରୀରୀମାନେ ଇଏ ଅଧରାମୃତକୁ ପାନ କଲାବେଳେ ଭକ୍ତ ତା ହୃଦୟରେ ଅନୁଭବରେ ଆଣିବ ଯେ ସିଏ ଯେମିତି ପ୍ରକୃତରେ ମହାପ୍ରଭୁଙ୍କର ଅପୂର୍ବ ଅଧରାମୃତର ଅଧିକାରୀ ହେଇଯାଇଛି। କାହିଁକି ନା ଯାହା ବହିର୍ଜଗତରେ ଅଛି ତାହା ମଧ୍ୟ ଅନ୍ତର୍ଜଗତରେ ଅଛି। ରାମ କାହାଣୀ ରାମାୟଣ ବହିର୍ଜଗତରେ ଯେତିକି ସତ୍ୟ, ଭିତରେ ମଧ୍ୟ ସେତିକି ସତ୍ୟ। ମହାଭାରତ ବହିର୍ଜଗତରେ ଯେମିତି ଚାଲିଛି, ଅନ୍ତର୍ଜଗତରେ ମଧ୍ୟ ସେମିତି ଚାଲିଛି। ପିଣ୍ଡ ଏବଂ ବ୍ରହ୍ମାଣ୍ଡର ଏଇ ଯେଉଁ ମତବାଦ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଗୋବିନ୍ଦ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତିନି ରଥରେ ଆପଣ ଦେଖନ୍ତୁ, ଚାହୁଁ ଚାହୁଁ ଦେବୀ ଭଗବତୀ ମା ସୁଭଦ୍ରା ଟିକେ ଆଡ଼ ହେଇଗଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଆମର ନୟନ ପଥଗାମୀ ହୋଇଗଲେ ଏବଂ ଚାହୁଁ ଚାହୁଁ ମହାପ୍ରଭୁ ମଧ୍ୟ ଅଦୃଶ୍ୟ ହେଇଗଲେ। ତେବେ ପାପ ନେତ୍ର ଇଏ ମହାପ୍ରଭୁଙ୍କୁ ଦର୍ଶନ କଲେ ତ ପବିତ୍ର ହେବ, ବଳଭଦ୍ର ଭଗବାନଙ୍କୁ ଦର୍ଶନ କଲେ ତ ପବିତ୍ର ହେବ, ମା ସୁଭଦ୍ରାଙ୍କୁ ଦର୍ଶନ କଲେ ତ ପବିତ୍ର ହେବ, ସୁଦର୍ଶନ ମହାରାଜଙ୍କୁ ଦର୍ଶନ କଲେ ତ ପବିତ୍ର ହେବ। ଯଦି ଆହା ଆପଣ ଦେଖନ୍ତୁ, ଦେବୀ ଭଗବତୀ କୃପା କଟାକ୍ଷ ଢାଳି ତତ୍କ୍ଷଣାତ୍ ଚାଲିଗଲେ ଏବଂ ବଳଭଦ୍ର ଭଗବାନ ସିଏ ମଧ୍ୟ ଆସି ଦର୍ଶନ ଦେଇ ସିଏ ମଧ୍ୟ ଅନ୍ତର୍ହିତ ହେଇଗଲେ। ଏବେ ରଥ ଚତୁର୍ଦିଗକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଏବଂ ମୈତ୍ରୀ ବଡ଼ଦାଣ୍ଡରେ ଏଇ ଯେଉଁ ଲୋକମାନଙ୍କର ସମାଗମ, ଲୋକାରଣ୍ୟ ହୋଇ ଉଠିଛି ମୈତ୍ରୀ ବଡ଼ଦାଣ୍ଡ ଏବଂ ସମସ୍ତ ଭକ୍ତଜନମାନେ ମହାପ୍ରଭୁଙ୍କ ଲୀଳା ଦର୍ଶନରେ, ଲୀଳାକୁ ଦର୍ଶନ କଲେ କ'ଣ ହେବ କି, ସେ ଲୀଳାକୁ ଆମେ ଆସ୍ୱାଦନ କରିବାର ଗୋଟିଏ ଅପୂର୍ବ ସୁଯୋଗ ପାଇବା। ତେବେ ସିଆଡ଼କୁ ଆମେ ପଛେ ଯିବା, ସେ ଅଧରାମୃତ କଥା ଏବଂ ସେ ଲୀଳା ଆସ୍ୱାଦନର କଥା ଆମେ ଟିକେ ପଛରେ ଆଲୋଚନା କରିବା। କିନ୍ତୁ ଉଦିତ ନାରାୟଣଜୀଙ୍କର ଯେଉଁ ବେସିକ୍ କୋଶ୍ଚିନ୍ ଥିଲା ଯେ ଚାହିଁଥିଲେ ଏଠି ରୂପାର ପାତ୍ରରେ ମଧ୍ୟ ୟାକୁ ପ୍ରସ୍ତୁତ କରାଯାଇ ପାରିଥାନ୍ତା, ସୁବର୍ଣ୍ଣ ପାତ୍ରରେ ପ୍ରସ୍ତୁତ କରାଯାଇ ପାରିଥାନ୍ତା, ୟାକୁ ହୁଏତ ଧାତବ ପାତ୍ର ପିତ୍ତଳ ହଣ୍ଡାରେ ମଧ୍ୟ ପ୍ରସ୍ତୁତ କରାଯାଇ ପାରିଥାନ୍ତା, କିନ୍ତୁ ତା ନକରି ୟାକୁ ମାଟି ପାତ୍ରରେ କାହିଁକି କରାଗଲା? ପ୍ରକୃତରେ ଏ ପ୍ରଶ୍ନ ଯଥାର୍ଥ। କାହିଁକି ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ଶୁଦ୍ଧ ପାତ୍ର ହେଉଛି ମାଟି ପାତ୍ର। ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ କୁମ୍ଭକାର ନିଯୋଗ ଯେଉଁ ବିବିଧ ଯେଉଁ ହାଣ୍ଡି ଏବଂ କୁଡ଼ୁଆ ଯୋଗେଇଥାନ୍ତି ଶ୍ରୀମନ୍ଦିରକୁ, ଆପଣ ଦେଖିବେ ସେ ଶୁଦ୍ଧ ପାତ୍ରରେ ମହାପ୍ରଭୁଙ୍କର ମହାପ୍ରସାଦ ତାଙ୍କର ଗର୍ଭଗୃହରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ ଏବଂ ସେଇ ଶୁଦ୍ଧ ପାତ୍ରର ପ୍ରଚଳନ ଏ ପର୍ଯ୍ୟନ୍ତ ରହିଛି। କାହିଁକି ରହିଛି ନା ସେ ପାତ୍ରରେ ସେତିକି ଶୁଦ୍ଧତା ରହିଛି। ଆମର ପାତ୍ରତ୍ୱରେ ଯଦି ଶୁଦ୍ଧତା ନାହିଁ, ତାହେଲେ ଆମେ ମଧ୍ୟ ଜୀବନରେ ସାଧନାରେ ଉର୍ଦ୍ଧ୍ୱଗତି ଲାଭ କରିପାରିବା ନାହିଁ। ଇଏ ମଧ୍ୟ ଗୋଟିଏ ସତ୍ୟ କଥା। ଏବଂ ଦେବୀ ଭଗବତୀଙ୍କୁ ଆପଣମାନେ ଟିକେ ଦର୍ଶନ କରନ୍ତୁ ଏବଂ ମର୍ମେ ମର୍ମେ ଅନୁଭବ କରନ୍ତୁ ମା ଭଗବତୀ କେମିତି କୃପା କଟାକ୍ଷ ଢାଳି ଦେଉଛନ୍ତି। ଏବଂ ଏଇ ଶ୍ରୀକ୍ଷେତ୍ରରେ ମୈତ୍ରୀ ବଡ଼ଦାଣ୍ଡରେ ଆପଣ ଏଇ ଯେଉଁ ଦୃଶ୍ୟ ଅବଲୋକନ କରୁଛନ୍ତି, ଏଇ ଦେବୀ ସୁଭଦ୍ରା ୟାଙ୍କ ପାଖରେ ମଧ୍ୟ ତିନୋଟି ସେଇ ଅଧର ପଣାର ହାଣ୍ଡି ରଖାଯିବ, ବଳଭଦ୍ରଙ୍କ ସମକ୍ଷରେ ତିନୋଟି ହାଣ୍ଡି ରଖାଯିବ, ଜଗନ୍ନାଥଙ୍କ ସମକ୍ଷରେ ମଧ୍ୟ ତିନୋଟି ହାଣ୍ଡି ରଖାଯିବ। କିନ୍ତୁ ଆଜି ହେଉଛନ୍ତି ଦ୍ୱାଦଶୀ, ଇଏ ତ ନ ହେଲା, ଦ୍ୱାଦଶୀ ସାଙ୍ଗରେ ଗୋଟେ ସାଦୃଶ୍ୟ ପୁଣି ରହିବ। ଆଉ ତିନୋଟି ହାଣ୍ଡି ରାମ ଏବଂ କୃଷ୍ଣ ଦୁଇ ଜଣଙ୍କ ପାଖରେ ଛୋଟ ହାଣ୍ଡି ଦୁଇଟି ଏବଂ ମଦନମୋହନଙ୍କ ପାଖରେ ଗୋଟିଏ ହାଣ୍ଡି, ଏମିତି 9 3 ମିଶିକି 12 ହେଇଗଲା। ତେଣୁ ଦ୍ୱାଦଶୀ ସାଙ୍ଗରେ ଏହାର ଏକରୂପତା ଏବଂ ସମରୂପତା ଏବଂ ସାଦୃଶ୍ୟ ମଧ୍ୟ ରହିଲା। ତେବେ ଅନ୍ୟ କୌଣସି ପାତ୍ରରେ ଏହାକୁ ପ୍ରସ୍ତୁତ କରା ନଯାଇ ମାଟି ପାତ୍ରରେ ପ୍ରସ୍ତୁତ କ'ଣ ଏଇଥିପାଇଁ କରାଯାଉଛି ଯେ ଯେହେତୁ ଜଗନ୍ନାଥ ମାଟି ପାତ୍ରକୁ ଭଲ ପାଆନ୍ତି ଶ୍ରୀମନ୍ଦିର ଭିତରେ, ସେଇଥିପାଇଁ ତାଙ୍କର ଏଠି ମଧ୍ୟ ସେଇ ପାତ୍ରକୁ ବ୍ୟବହାର କରାଯାଉଛି ନା ୟା ପଛରେ ଆଉ କ'ଣ ପୌରାଣିକ ଉପାଖ୍ୟାନ ଅଛି? ଆମେ ତା ଭିତରକୁ ମଧ୍ୟ ଟିକେ ଯିବା। ପୌରାଣିକ ଉପାଖ୍ୟାନଟି କହିବାକୁ ଗଲାବେଳେ ମୁଁ ଆପଣମାନଙ୍କୁ ଟିକେ ଏଠି କହିଦେବା ପାଇଁ ଚାହୁଁଛି ଯେ ଭାଗବତରେ ଆପଣ ଦେଖିବେ ଚତୁର୍ଥ ସ୍କନ୍ଧରେ ସେଠି ଗୋଟିଏ ପୃଥୁଙ୍କର ଉପାଖ୍ୟାନର କଥା କୁହାଯାଇଛି। ଏବଂ ପୃଥୁଙ୍କର ଉପାଖ୍ୟାନର କଥା ଯେତେବେଳେ କୁହାଯାଇଛି, ଆପଣ ଲକ୍ଷ୍ୟ କରିବେ ପୃଥୁ ଉପାଖ୍ୟାନ ଗୋଟେ ବଡ଼ ବିଚିତ୍ର ଉପାଖ୍ୟାନ। କାହିଁକି ନା ରାଜା ପୃଥୁ ବଡ଼ ଧାର୍ମିକ ରାଜା ଥିଲେ। ଧାର୍ମିକ ରାଜା ଭାବରେ କିନ୍ତୁ ହଠାତ୍ ସେ ବିସ୍ମିତ ହେଲେ ଯେ ତାଙ୍କ ରାଜ୍ୟରେ ଏତେ ଦୁର୍ଭିକ୍ଷ କାହିଁକି ପଡ଼ୁଛି, ଶସ୍ୟହାନି କାହିଁକି ହେଉଛି। ସିଏ ତାଙ୍କର ପାତ୍ର, ମନ୍ତ୍ରୀ, ଅମାତ୍ୟ, ସଭାସଦ ସମସ୍ତଙ୍କୁ ପଚାରିଲେ ଯେ ୟାର କାରଣ କ'ଣ, ଟିକେ ତୁମେ ସମସ୍ତେ ଗୁପ୍ତଚର ଲଗାଅ, ସମସ୍ତେ ଟିକେ ଅନୁସନ୍ଧାନ କରିକି ମୋତେ କୁହ। ଯେତେବେଳେ ଅନୁସନ୍ଧାନ ଜାରି ରହିଲା ଏବଂ ସମସ୍ତେ କହିଲେ ଯେ ମହାରାଜ, ୟା ପଛରେ ପ୍ରମୁଖ କାରଣ ହେଉଛି କ'ଣ କି ଯେ ରାତି ଅଧରେ ଗୋଟେ ପର୍ବତ ଭଳିଆ, ହିମାଳୟ ପର୍ବତ ଭଳିଆ ଗୋଟେ ବିରାଟ ଗାଈ ବାହାରୁଛି।